ଟ୍ରାଫିକ ପୋଲିସ ବାବୁଙ୍କ ଦବଙ୍ଗଗିରି, ବିଚ ରାସ୍ତାରେ ଗାଡି ଅଟକାଇ ଡ୍ରାଇଭରକୁ ନିଜ ବେଲ୍ଟରେ ପିଟିଲେ। ସୋସିଆଲ ମିଡିଆରେ ଦୃଶ୍ୟ ଭାଇରାଲ ହେଲା ପରେ ଟ୍ରାଫିକ ବାବୁଙ୍କ କାରନାମା ସମସ୍ତଙ୍କୁ ଚକିତ କରିଛି। ବଲାଙ୍ଗୀରରେ ଘଟିଛି ଏହି ଘଟଣା। ଟାଉନ ଥାନାରେ ମାଡ଼ ଖାଇଥିବା ଗାଡି ଚାଳକଙ୍କ ଏତଲା ଭିତ୍ତିରେ ତଦନ୍ତ ପାଇଁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ଟ୍ରାଫିକ ପୋଲିସ ବାବୁଙ୍କ ଦବଙ୍ଗଗିରି, ବିଚ ରାସ୍ତାରେ ଗାଡି ଅଟକାଇ ଡ୍ରାଇଭରଙ୍କୁ ନିଜ ବେଲ୍ଟରେ ପିଟିଥିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଟ୍ରାଫିକ ପୋଲିସ କର୍ମଚାରୀଙ୍କ ସିନେମା ଷ୍ଟାଇଲ, ଟ୍ରାଫିକ ନିୟନ୍ତ୍ରଣ ନାମରେ ପୁରା ଦବଙ୍ଗଗିରି। ବେଲ୍ଟ ଖୋଲି ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କୁ ବିଚ୍ ରାସ୍ତାରେ ପିଟିଛନ୍ତି। ଲହୁଲୁହାଣ ହୋଇଛି ଡ୍ରାଇଭର। ବଲାଙ୍ଗୀରରେ ଟ୍ରାଫିକ ବାବୁଙ୍କ ଏହି ଦବଙ୍ଗଗିରି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବୁଧବାର ରାତି ୯ଟାରେ ବଲାଙ୍ଗୀର ଆରଟିଓ ଅଫିସ ଛକରେ ଏହି ଘଟଣା ଘଟିଛି। ଲୋକଙ୍କ ସାମ୍ନାରେ ପିକଅପ୍ ଭ୍ୟାନକୁ ଅଟକାଇ ଟ୍ରାଫିକ ବାବୁ ଏମିତି ମାଡ଼ ମାରିଛନ୍ତି। ଡ୍ରାଇଭରଙ୍କ ଦୋଷ ଥିଲା, ସେ ଟୁ ହ୍ୱିଲରରେ ଆସୁଥିବା ଟ୍ରାଫିକ ବାବୁଙ୍କୁ ଓଭରଟେକ୍ କରିଥିଲେ। ପରେ ଲହୁଲୁହାଣ ହୋଇଥିବା ଡ୍ରାଇଭର ଜଣଙ୍କୁ ପିସିଆର ଭ୍ୟାନ୍ ଆସି ଡାକ୍ତରଖାନା ନେଇଥିଲା।
ମଦ ପିଇଥିଲେ ପୁରା ଫୁଲ୍। ତାପରେ ମୋତେ ବୋଇଲେ, କାଣା ପ୍ରୋବ୍ଲେମ୍ କାଣା ଆଜ୍ଞା ସାର୍ ବୋଇଲି ଯେ, ତାପରେ ତୁଇ ଗାଡ଼ିରୁ ଉତରୁ ବୋଇଲେ। ଯେନ୍ତା ମୁଇଁ ଗାଡ଼ି ଗେଟ୍ ଖୋଲବା ଉପରେ କଲି, ସେ ମୋତେ ବେଲ୍ଟ ଖୋଲିଲେ ଆର୍ ସଟାସଟ୍ ବେଲ୍ଟରେ ପିଟି ବସିଲେ। ସାର୍, ମୋର ଭୁଲ କାଣା, ଭୁଲ କାଣା ବୋଲି ରିକ୍ୱେଷ୍ଟ ବି କରୁଥାଏ। ସେ ମୋତେ ଆର୍ ମୋର କଥା କିଏ ଶୁଣିଲେନି, ନନ୍ ଷ୍ଟପ୍ ପିଟି ବସିଲେ, ମୁଡ଼ କାନ ମୋର ଫଟେଇ ଦେଲେ।
ଟାଉନ ଥାନାରେ ପିକଅପ୍ ଡ୍ରାଇଭର ଜଣକ ଅଭିଯୋଗ କରିଛନ୍ତି। ସେହି ଭିତ୍ତିରେ ମାଡ଼ ମାରିଥିବା ଟ୍ରାଫିକ କର୍ମଚାରୀଙ୍କ ବିରୁଦ୍ଧରେ ପୋଲିସ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଟ୍ରାଫିକ ବାବୁଙ୍କ ଏପରି ଦବଙ୍ଗଗିରିର ଭିଡିଓ ଭାଇରାଲ ପରେ ସହରରେ ଚର୍ଚ୍ଚା। ଏହି ଘଟଣାରେ ପୋଲିସ କାହିଁକି ନିଜ ଆଡୁ ଆଗ ପଦକ୍ଷେପ ନ ନେଲା ବୋଲି ପ୍ରଶ୍ନ ଉଠିଛି। ଟ୍ରାଫିକ ବାବୁ ଜଣକ ନିଶାସକ୍ତ ଥିଲେ ବୋଲି ଅଭିଯୋଗ ବି ହୋଇଛି। ତେବେ ତ୍ୱରିତ ତଦନ୍ତ ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବଲାଙ୍ଗୀର ଏସ୍ପି କହିଛନ୍ତି।
ପୋଲିସ ପାଖକେ ସୁରକ୍ଷାର ପାଇଁ ଯାଉଛନ୍, କିନ୍ତୁ ଇନ ପୋଲିସ ସୁରକ୍ଷା ଦେବାର ବଦଳରେ ଜଣକେ ଆକ୍ରମଣ କରୁଛେ। ଆଗାମୀ ଦିନରେ ଇତାକେ ନେଇକରି ବିଭିନ୍ନ ସାମାଜିକ ସଂଗଠନ ତାକେ ପ୍ରତିବାଦ କରବାର ଜରୁରୀ ହେଲାନ। ତ ଜଣେ ନିରୀହ ଡ୍ରାଇଭରକେ ଏଇ ପ୍ରକାର ମାଡ଼ ଘଟଣାକେ ମୁଇଁ ଦୃଢ଼ ନିନ୍ଦା କରୁଛେ।
କମ୍ପ୍ଲେଣ୍ଟ ଦେଇଛନ୍ତି, ତାର ଆଗେନ୍ଷ୍ଟ ଆମର ଏଫଆଇଆର ବି କରିଛୁ। ଏଫଆଇଆର ସେ ଛଡ଼ା ଆମର ଡିପାର୍ଟମେଣ୍ଟାଲ ଆକ୍ସନ, जो हमारा ये ट्रैफिक कांस्टेबल और हविलदार से ଭୁଲ କରିଥିଲା, ତାର ଉପରେ ଏନକ୍ୱାରି କରିକି ଆମର ଡିପାର୍ଟମେଣ୍ଟାଲ ଆକ୍ସନ ବି ନେବେ ଏଫଆଇଆର ସେ ଛଡ଼ା।
କିଛି ଦିନ ଧରି ବଲାଙ୍ଗୀରର ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠିଛି। ଛୋଟ ବଡ଼ ଅପରାଧ ସାଙ୍ଗକୁ କିଛି ଦିନ ତଳେ ଜଣେ ଅଧ୍ୟାପକଙ୍କୁ ଆକ୍ରମଣ ଘଟଣା ନେଇ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ଏବେ ଟ୍ରାଫିକ ବାବୁଙ୍କ ବେଲ୍ଟ ମାଡ଼ ସାଧାରଣ ଲୋକଙ୍କ ଭିତରେ ଅସୁରକ୍ଷିତ ଆଶଙ୍କାକୁ ବଢ଼ାଇ ଦେଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।